ପରଫେକ୍ସନିଷ୍ଟ ଭାବରେ ପରିଚିତ ଅମୀର ଖାନ ବ୍ଲକବଷ୍ଟର ଫିଲ୍ମର ସିକ୍ୱେଲ କରିବାକୁ ଯାଉଛନ୍ତି। ଏହି ଫିଲ୍ମରେ ଅମୀର ଖାନଙ୍କ ସହ କରୀନା କପୁର ଖାନ, ଆର୍ ମାଧବନ ଏବଂ ଶର୍ମନ ଯୋଶୀ ଥିଲେ। ଫିଲ୍ମର ନାଁ ଥିଲା ଥ୍ରୀ ଇଡିୟଟ୍ସ। 2009 ମସିହାରେ ଏହି ଫିଲ୍ମ ରିଲିଜ୍ ହୋଇଥିଲା ଏବଂ ଏହା ବକ୍ସ ଅଫିସରେ ଅନେକ ରେକର୍ଡ ଭାଙ୍ଗିଥିଲା। ଥ୍ରୀ ଇଡିୟଟ୍ସ ଫିଲ୍ମର ସିକ୍ୱେଲକୁ ନେଇ ଏକ ବଡ଼ ଖବର ସାମ୍ନା ଆସିଛି। ଏହି ଫିଲ୍ମର ଦ୍ୱିତୀୟ ଭାଗକୁ ନେଇ ଯେଉଁ ଖବର ସାମ୍ନାକୁ ଆସୁଛି, ତାହା ଦର୍ଶକଙ୍କୁ ଖୁସି କରିଦେବ। ରିପୋର୍ଟ ଅନୁଯାୟୀ, ରାଜକୁମାର ହିରାନୀ 15 ବର୍ଷ ପରେ ଏହି ଫିଲ୍ମର ସିକ୍ୱେଲ ପ୍ରସ୍ତୁତ କରୁଛନ୍ତି। ଏହା ନିଶ୍ଚିତ ଭାବରେ ସେହି ଦର୍ଶକଙ୍କ ପାଇଁ ଖାସ୍ ହେବ, ଯେଉଁମାନେ ଥ୍ରୀ ଇଡିୟଟ୍ସର ସିକ୍ୱେଲକୁ ଚାହିଁ ରହିଥିଲେ। ଏହି ଫିଲ୍ମଟି ତିନି ଜଣ ଇଞ୍ଜିନିୟରଙ୍କ କାହାଣୀ ଉପରେ ଆଧାରିତ। ଅମୀର ଖାନ, ଆର୍ ମାଧବନ ଏବଂ ଶର୍ମନ ଯୋଶୀ ଏହି ଫିଲ୍ମରେ ଅଭିନୟ କରିଥିଲେ। କରୀନା କପୁର ଖାନ ମଧ୍ୟ ଏକ ମୁଖ୍ୟ ଭୂମିକାରେ ଅଭିନୟ କରିଥିଲେ। କୁହାଯାଉଛି ଯେ ଏହି ଫିଲ୍ମର ସୁଟିଂ 2026 ମସିହାରେ ଆରମ୍ଭ ହେବ। ବିଶେଷ କଥା ହେଉଛି ଯେ ସିକ୍ୱେଲରେ ଏହାର ଆଇକନିକ୍ ଷ୍ଟାର କାଷ୍ଟ ପୁଣି ଫେରିବେ। ଆମିର ଖାନ, କରୀନା କପୁର, ଆର୍ ମାଧବନ, ଶର୍ମନ ଯୋଶୀ ସିକ୍ୱେଲର ସଦସ୍ୟ ସାଜିବେ। ଦର୍ଶକ ଦ୍ୱିତୀୟ ପାର୍ଟରେ ଭାବପ୍ରବଣତା ଏବଂ କମେଡି ସହିତ ଏକ ସୁନ୍ଦର ମେସେଜ ମଧ୍ୟ ପାଇବେ। ଆମିର ଖାନ, ମାଧବନ ଏବଂ ଶର୍ମନ ଯୋଶୀଙ୍କ ବ୍ୟତୀତ କରୀନା କପୁର ମଧ୍ୟ ଦ୍ୱିତୀୟ ଭାଗରେ ଦେଖାଯାଇପାରନ୍ତି। ଫିଲ୍ମ ସହ ଜଡ଼ିତ ସୂତ୍ର ଅନୁସାରେ ଟିମ୍ ଏକ୍ସାଇଟେଡ୍ ଅଛି। ସେମାନେ ଭାବିଛନ୍ତି ସିକ୍ୱେଲରେ ମଧ୍ୟ ଏହି ମ୍ୟାଜିକ୍ ଆସିବ, ଯାହା ପାର୍ଟ ୱାନ୍ରେ ନଜର ଆସିଥିଲା। ଏହା ମଧ୍ୟ କୁହାଯାଉଛି ଯେ ଯେବେ ଥ୍ରୀ ଇଡିୟଟ୍ସର କ୍ଲାଇମାକ୍ସ ସିନ୍ରେ ରେଞ୍ଚୋ, ଫରହାନ ଏବଂ ରାଜୁ ଅଲଗା ହୋଇଯାଇଥିଲେ, ଏହାର ପାଖାପାଖି 15 ବର୍ଷ ପରର କାହାଣୀ ସିକ୍ୱେଲରେ ଦେଖାଯିବ। ରିପୋର୍ଟରେ ଏହା ମଧ୍ୟ କୁହାଯାଇଛି ଯେ ଆମିର ଖାନ ଏବଂ ରାଜକୁମାର ହିରାନୀ ସେମାନଙ୍କର ଦାଦା ସାହେବ ଫାଲକେ ବାୟୋପିକ୍ ବର୍ତ୍ତମାନ ପାଇଁ ହୋଲ୍ଡରେ ରଖିଛନ୍ତି, କାରଣ ସେ ସ୍କ୍ରିପ୍ଟରେ ସନ୍ତୁଷ୍ଟ ନୁହନ୍ତି। ତେବେ ଫ୍ୟାନ୍ସମାନେ ଅପେକ୍ଷା କରିଛନ୍ତି କେବେ ଏହି ସିନେମା ପରଦାକୁ ଆସିବ।